ଆମର ସୁବିଧା ଗୁଡ଼ାକ, ସରକାର ସୁବିଧା ଗୁଡ଼ାକ ଆମ ମାଧ୍ୟମରେ ଆପଣମାନଙ୍କୁ ଯେନ୍ତା ସହଜରେ ପହଞ୍ଚି ପାରିବ, ହେଲା। ଏନ୍ତା ସେ ଭାଇମାନେ ଅଛନ୍, ଆମର ବହୁତ ହାଇଲି ଏଡୁକେଟେଡ୍ ପର୍ସନ ମାନେ ଅଛନ୍, ଦାଦା ମାନେ ଅଛନ୍, ସବୁ ମା ମାନେ। କିଛି ବି ଏଠି ସୋକ୍ ନାଇଁ କରବାର, ଡରବାର ନାଇଁ, ମଜା କରବାର ନାହିଁ। ଯାହା ବି ଆମର ଆପଣଙ୍କ ଡାଉଟ୍ ଅଛି, SHG group ହଉ, ମାଛ ଚାଷ କରବାର ବାବଦରେ ହଉ, ପୋଖରୀ ଖୋଳା ବାବଦରେ ହଉ, ଯାହା ବି ଅଛି ଆପଣଙ୍କ ଆପଣମାନେ ଇଭେନ୍ କି ସବସିଡି ବାବଦରେ ବି ଆପଣମାନେ ଆମକୁ ପଚାରିବେ, ହେଲା। ତା ଆଗରୁ ବର୍ତ୍ତମାନ ମୁଇଁ ରିକ୍ୱେଷ୍ଟ କରିବି ଆମର ମତ୍ସ୍ୟ ଅଧିକାରୀ କୁଚିଣ୍ଡା ବ୍ଲକ ମ୍ୟାଡ଼ାମକୁ ସେ ତାଙ୍କର
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଜାତୀୟ ମତ୍ସ୍ୟ ଚାଷୀ ଦିବସ, ନ୍ୟାସନାଲ ଫିଶ ଫାର୍ମର୍ସ ଡେ। ଆଜି ଆପଣମାନଙ୍କର ଦିନ। ସବୁଠୁ ପହିଲା ମୁଇଁ ଆପଣମାନଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛେ। ଆଉ ଯେହେତୁ ଆପଣମାନଙ୍କର ଭିତରୁ ବହୁତ ଜଣ ମୋ ସାଙ୍ଗରେ ଭେଟ ନାଇଁ ହୁଏ, ପହିଲା ଥର ଆପଣମାନେ ମତେ ଦେଖୁଛନ୍। ହେଲେ ସବୁଠୁ ପହିଲେ କାଁ ଯେ ଆଜି ନ୍ୟାସନାଲ ଫିଶ ଫାର୍ମର୍ସ ଡେ, ଜାତୀୟ ମତ୍ସ୍ୟ ଚାଷୀ ଦିବସ କାଁ ଯେ ପାଳନ କରାହଉଛି? ଏଇଟା ହଉଛି କାଁ ପାଳନ କରାହଉଛି ମାନେ ଏଇଟା ପ୍ରୋତ୍ସାହନ ଦେବା ଲାଗି। ଆପଣମାନେ ମାଛ ଚାଷ କରୁଛନ୍ ବୋଲେ ହେଥିର୍ଲାଗି ଆପଣମାନକେ ପ୍ରୋତ୍ସାହନ ଦେବା ଲାଗି, ଆପଣମାନକେ ମାନେ ଆଉ ଟିକେ ମୋଟିଭେଟ କରିବା ଲାଗି ଯେ ଦିବସ ଆପଣମାନଙ୍କ ଲାଗି ଡେଡିକେଟ କରାହଉଛି। ଆଉ ଆମର ଯେତିକି ବି ସ୍କିମ୍ ଅଛେ ତାର ବାବଦରେ ସବୁ ଆମେ ପ୍ୟାମ୍ପଲେଟ୍ ସବୁ ରଖିଛୁ। ଆମେ ଏଠି ସବୁ କିଛି ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ଏବେ ଆମେ ଆପଣମାନଙ୍କୁ ସବୁ ଦେଇଦେମା ଆଉ ଆପଣମାନେ ପଢ଼ବେ। ଆଉ କିଛି ବି ଯଦି ଡାଉଟ୍ ଥିବା ହେଲେ ଆମେ ଆପଣମାନେ ଆମକେ କହିପାରିବେ। ଆଉ କିଛି ବି ଯଦି
ଆମେ ଅନୁରୋଧ କରିବି ଆମର ମତ୍ସ୍ୟ ଅଧିକାରୀ ଜମନକିରା ବ୍ଲକ IT ସାର୍ଙ୍କୁ ତାଙ୍କର ବକ୍ତବ୍ୟ ଆଜିକାର ମତ୍ସ୍ୟ ଚାଷୀ ଦିବସ ବାବଦରେ ତାଙ୍କର ବର୍ଣ୍ଣନା।
ସମସ୍ତ ମା ମାନଙ୍କୁ ନମସ୍କାର। ମୁଁ ଜମନକିରା ବ୍ଲକର ଏଫ ପ୍ଲସ୍ କାମରାର ଦୁଇଟା ଚାର୍ଜ ମୁଁ ଅଛି। ମୁଁ ରହୁଛି କୁଚିଣ୍ଡାରେ ବ୍ଲକ କଲୋନୀରେ। ତ ଆଜିର ଯେଉଁ ଦିବସ ହେଉଛି ନ୍ୟାସନାଲ୍ ଫିସ୍ ଫାର୍ମର ଡେ, ଜାତୀୟ ମତ୍ସ୍ୟ ଚାଷ ଦିବସ। ସେଇଟା ମ୍ୟାଡ଼ାମ୍ ଯେଉଁ କହିଲେ, ସେଇଟା ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭୂମିକା ଆମ ଦେଶର ଅର୍ଥନୀତିରେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶର ଯେଉଁ ଆମର ଅର୍ଥନୀତିରେ ଆମର ମାଛ ଚାଷର ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣମାନଙ୍କର ଯେଉଁ ଚାଷ କରୁଛନ୍ତି, ସେ ଯେଉଁ ଯାହା ବି ଇନକମ୍ କରୁଛନ୍ତି, ଆମ ଦେଶର ଅର୍ଥନୀତିରେ ସିଏ ବହୁତ ସାହାଯ୍ୟ କରୁଛି। ତ ସେଥିଲାଗି ଆପଣମାନେ ଏମିତି ଆମ ଦେଶକୁ ଅର୍ଥନୀତିରେ ସବୁବେଳେ ମାନେ ଅର୍ଥନୀତି ବଢ଼ିବାରେ ସାହାଯ୍ୟ କରୁଥାନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଆମ ଦେଶକୁ ସ୍ୱାବଲମ୍ବୀ କରାନ୍ତୁ। ଆଉ ଯେଉଁ ସ୍କିମ୍ ଆମର ଯେଉଁ ଅଛି, ଯାହା ବି ଚାଲିଛି, ମ୍ୟାଡ଼ାମ୍ କହିଲେ ସମସ୍ତ ପାମ୍ପଲେଟ୍ ଦେଇ ଦିଆଯାଇଛି। ଆପଣ ଯାହା ବି ଡାଉଟ୍ ଅଛି ସବୁ ଆପଣ ପଚାରନ୍ତୁ, ମୁଁ ବୁଝେଇଦେବି। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ମ୍ୟାଡ଼ାମ ଅପରାଜିତା ଆପଣମାନଙ୍କୁ ସୁନ୍ଦର ଭାବରେ ବୁଝେଇବେ ଆଜି କ'ଣ ପାଇଁ ଆପଣମାନଙ୍କୁ ଡକା ହେଇଛି, କୋଉଥିଲାଗି, କାଣା କାଣା ସ୍କିମ୍ ସବୁ ଅଛି। ଆପଣମାନେ ମ୍ୟାଡ଼ାମ ସାଙ୍ଗରେ ଇଣ୍ଟରାକ୍ସନ୍ କରିପାରିବେ, ହେଲା। ତ ମ୍ୟାଡ଼ାମକୁ ଅନୁରୋଧ କରୁଛି ଆପଣଙ୍କ
ଆପଣ ଗୋଟେ ବସିଯାଆନ୍ତୁ, ବସିଯାଆନ୍ତୁ। ସବୁ ମା ମାନଙ୍କୁ ମୋର ନମସ୍କାର। ଆଉ ସତରେ ବହୁତ ଖୁସି ଲାଗୁଛି କି ଏତେ ଜଣ ଆସିଛନ୍ ଆଜି ଜାଗାକେ। ଆଉ ଏତେ ଜଣ ଆମର SHG, WSHG members ମାନେ ଅଛନ୍। ମାନେ ଏଟଲିଷ୍ଟ ସମସ୍ତଙ୍କୁ ଯଦି ଦେଖୁଥିଲେ ଆସିଲା ବେଳକୁ ସମସ୍ତ ମୁଣ୍ଡା ବାବୁଙ୍କ ସାଙ୍ଗେ ଚିହ୍ନା ପଡ଼ିଛି, ମାନେ ସେମାନେ ମାଛ ଚାଷ କରିଛନ୍ତି, ହଁ କି ନାଇଁ? ଆମେ ଆଜି ଯେ ଦିନଟା କରୁଛୁ କି ଆମେ ଆଜି ଏତେ ସବୁ ଆରେଞ୍ଜମେଣ୍ଟ କଲୁ, ଆମର ବାବୁ ସାର୍ ଅଛନ୍, ଆମର ମେମ୍ବର ସାର୍ ଅଛନ୍, ଆମର ଡିପାର୍ଟମେଣ୍ଟରୁ ସମସ୍ତେ ଅଛନ୍। ଆମେ କହୁଛୁ ଜାତୀୟ ମତ୍ସ୍ୟ ଚାଷୀ ଦିବସ, ହେଲା। ଯାହା ବି ଆପଣଙ୍କର ବ୍ଲକ ମାନେ ଆପଣଙ୍କର ଫିସରୀ ଅଫିସର କହିଲେ କି ଆପଣଙ୍କୁ ପ୍ରୋତ୍ସାହିତ କରିବା ଲାଗି, ସେଟା ଠିକ ଅଛି। ହେଲେ ଏଇ ଜିନିଷଟା ଆସିଲା କେମିତି? ଆମେ ସବୁ ଜିନିଷର ଷ୍ଟାର୍ଟ ହେସି ନା, ଗୋଟେ ଜିନିଷର ହିଷ୍ଟ୍ରି ଦେସି, ଏଇଟା ହେଲା କାହିଁକି ଲାଗି, ହେଲା। ତ ଆଜି ଯେନ୍ ଆମେ କହୁଛୁ ଜାତୀୟ ମତ୍ସ୍ୟ ଚାଷୀ ଦିବସ, ଏ ଜିନିଷଟା କାହିଁକି ଲାଗି ହେଲା? ଆମେ ଆପଣମାନେ ଯେବେ ଜାଆଁଳ ଛାଡୁଛନ୍, ହେଲା, ତ ଜାଆଁଳଟା କେନୁ ଆଣୁଛନ୍? ଆପଣ ମାଛ ଜାଆଁଳ ଛାଡୁଛନ୍ ନା ଆପଣ ଜିପି ଟ୍ୟାଙ୍କ ମାନଙ୍କରେ, ସେ ଜାଆଁଳ କେନୁ ଆଣୁଛନ୍?
ଶୁଣିବେ କି ଆମେ?
ଏଇଟା କିଛି ଡରବାର ନାହିଁ, ଆମେ କିଛି ନାହିଁ, ଆମେ ଆପଣଙ୍କ ଲାଗି।